ଏସିଆ କପ୍ ଫାଇନାଲରେ ଭାରତ ସୁପର ଫୋରରେ ଶ୍ରୀଲଙ୍କାକୁ ହରାଇଲା, ଫାଇନାଲକୁ ଟିକେଟ୍ କାଟିଲା। ହଁ ଦର୍ଶକ ବନ୍ଧୁ, ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ଶ୍ରୀଲଙ୍କାକୁ ହରାଇ ସିଧା ଫାଇନାଲରେ ପ୍ରବେଶ କରିଛି ଟିମ ଇଣ୍ଡିଆ। ସଂଘର୍ଷ ଭରା ମ୍ୟାଚ୍ରେ ଶେଷରେ ବାଜି ମାରିଛି ଭାରତ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରି ଭାରତ ଶ୍ରୀଲଙ୍କା ଆଗରେ 214 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ଶ୍ରୀଲଙ୍କାର ଖେଳାଳିମାନେ ହାସଲ କରିପାରିନଥିଲେ। ତେବେ ଟାର୍ଗେଟକୁ ଚେଜ୍ କରିବାକୁ ଯାଇ ଶ୍ରୀଲଙ୍କା 41.3 ଓଭରରେ 172 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ପକ୍ଷରୁ ପୁଣି ଥରେ ବୋଲିଂରେ କୁଲଦୀପ ଯାଦବଙ୍କ ଯାଦୁ ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ପରାଜୟ ସହିତ ଶ୍ରୀଲଙ୍କାର କ୍ରମାଗତ 13ଟି ମ୍ୟାଚ୍ରେ ପରାଜୟ ଧାରା ଭାଙ୍ଗିଯାଇଛି। ଟସ୍ ଜିତିବା ପରେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଆରମ୍ଭ ଜବରଦସ୍ତ ରହିଥିଲା। 80 ରନ୍ ହୋଇଥିବା ବେଳେ ଭାରତ ପ୍ରଥମ ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଭାରତର ୱିକେଟ୍ ଲଗାତାର ଗଡ଼ି ଚାଲିଲା, ଯାହାଫଳରେ ଟିମ ଇଣ୍ଡିଆ 49.1 ଓଭରରେ 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଶ୍ରୀଲଙ୍କା 214 ରନ୍କୁ ପିଛା କରିବାକୁ ଆସିଥିଲା, ଦଳର ଆରମ୍ଭ ବହୁତ ଶୋଚନୀୟ ରହିଥିଲା, କାରଣ ଦଳ 25 ରନ୍ ଥିବା ବେଳେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ଥିଲା। କିନ୍ତୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହଯୋଗ ଦ୍ୱାରା ଶ୍ରୀଲଙ୍କା ଭାରତ ସହିତ କଡ଼ା ଟକ୍କର ଦେଇଥିଲା। କିନ୍ତୁ ଶେଷରେ ଜାଡେଜା ଏବଂ କୁଲଦୀପ ଯାଦବ ଶ୍ରୀଲଙ୍କାର ଶେଷ ତିନୋଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇଥିଲେ।